ହାଇ ଗାଇସ୍, ମୁଁ ୱିଲିୟମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ସେଇ ବିଷୟରେ କଥା ହେବା ଯୋଉ ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯୋଉ ସେ ମାଗେ ରାଣ୍ଡୁଆ ଘୋଡ଼ା ଗିଆ ଶଳା ଜେଲ ଯାଇକି ଏବେ ଘାଣ୍ଡି ପଡୁଛି ଜେଲ ଭିତରେ। ସିଏ ଯାହାର ପେଳ କୁଣ୍ଡେଇ ହେଲା, ସେ କହିଲା ମୁଁ ପୁରା ଭୁବନେଶ୍ୱରଟାକୁ ହଲେଇ ଦେଲି, ମୁଲେଇ ଦେଲି, ଛୋଡ଼ିଦେଲି, ମାରିଦେଲି, ଅନ୍ଧାର କରିଦେଲି, ଗାଣ୍ଡି ମାରିଦେଲି, ଛୋଡ଼ିଦେଲି, ଏମିତି ସବୁ ଯିଏ କହୁଥିଲା, ସେ ଏବେ ଥାନା ଭିତରେ ବସିକି ଗାଣ୍ଡି ମରୁଛି। ତା ବିଷୟରେ ଆମେ ଆଉ ଥରେ ଆଜି କଥା ହେବାକୁ ଯାଉଛେ। ସେ କାହିଁ ଗାଣ୍ଡି ମରିଲା, କଣ ପାଇଁ ଗାଣ୍ଡି ମରିଲା, ତାର କଣ ଗାଣ୍ଡି ପଡିଲା ନା ଗାଣ୍ଡିରେ କିଏ ଚଙ୍କା ଗୋଟେ ପୁରେଇ ଦେଇଛି ବୋଲି ଏମିତି ହେଲା, କଣ ହେଲା ନା ତା ସ୍ତ୍ରୀ ମାଗେ ଗାଣ୍ଡି ମାରି ପଳେଇଲା ତାକୁ। ଚାଲ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा लें।
ଆରେ ମନ୍ତ୍ର ପଢ଼ିଲି, ସେ ମଶାଣି ଭିତରେ ପଡ଼ିକି 5ଟା 15ରେ 40 ଲକ୍ଷ ଭୂତ ଆସିଲେ। ଭୁବନେଶ୍ୱରଟା 45 ମିନିଟ୍ ପାଇଁ ମୁଁ ବନ୍ଦ କରିଦେଇଥିଲି, ଅନ୍ଧାର କରିଦେଇଥିଲି।
ତ ଏଇ ବ୍ୟକ୍ତି ଜଣକ, ଏଇ ଯୋଉ ଭିଡିଓଟି ଆପଣ ଦେଖିଲେ, ଏଇ ବ୍ୟକ୍ତି ଜଣକ ଇଏ ହଉଛନ୍ତି ମହାନ ଗାଣ୍ଡିଭରା ଶଙ୍କରା। ମାଗିଆ ମୁହଁ ଦେଖିଲେ ଖାଇବାକୁ ମିଳିବନି, ଆଉ ମୁହଁ ଦେଖିଲେ ଲାଗୁଛି ଏ ମାଗିଆ ଚୋରି ଚୋରି କରିକି ଘରେ ଲୁଚିଥିଲା, 10 ଦିନ ହେବ ଖାଇନି, ଘରୁ ବାହାରିକି ଆସିଛି, ଏଇଭଳିଆ ହିଁ ଲାଗୁଛି ଆଉ ମୁହଁ ଦେଖିଲେ। ଏ ମାଗିଆର ଗୁଣ କଣ ଜାଣିଛ? ମାନେ ଏଇ ଲୋକମାନଙ୍କୁ ଡରେଇବ, ଭୂତ ପ୍ରେତ ବାଳ ପେଳ ଏଇ ଜିନିଷ ମାନଙ୍କରେ ବିଶ୍ୱାସ କରିକି ଲୋକମାନଙ୍କୁ ଡରେଇବ। ମାଗିଆ, ତୋ ଗାଣ୍ଡିରେ ତ ବହୁତ ପାଣିରେ। ମାଗିଆ, ପବ୍ଲିକକୁ ଡରେଇବୁ ତୁ, ଭୂତ ପ୍ରେତଙ୍କ ନାଁ କହି ପବ୍ଲିକକୁ ଡରେଇବୁ, ତ ଗାଣ୍ଡିରେ ତ ଶଳା ବହୁତ ପାଣି। ଭୂତ ତତେ ଗାଣ୍ଡି ମାରୁଥିଲେ ନା ଆଜ୍ଞା?
ମୁଁ 5ଟାରେ ମନ୍ତ୍ର ପଢ଼ିଲି, ସେ ମଶାଣି ଭିତରେ ପଡ଼ିକି 5ଟା 15ରେ 40 ଲକ୍ଷ ଭୂତ ଆସିଲେ। ଭୁବନେଶ୍ୱରଟା 45 ମିନିଟ୍ ପାଇଁ ମୁଁ ବନ୍ଦ କରିଦେଇଥିଲି, ଅନ୍ଧାର କରିଦେଇଥିଲି।
ହଁ, କେବେ ଅନ୍ଧାର କରିଥିଲୁ? କେବେ ଟିକେ କହିଲୁ, ଡେଟ୍ଟା ଟିକେ କହିଲୁ, ଏଇଟା କୋଉ ଦିନ ହେଇଥିଲା? ମାନେ କୋଉ ଦିନ ତୁ ଏଇ ଯୋଉ ଆଇ ମାନେ କାହାଣୀ କହୁଛୁ, ଏ ଗୋଟେ ବାଣ୍ଡ ଦିନଟା କୋଉ ଦିନଟା ମତେ କହିଲୁ ଟିକେ।
2021 ମସିହା ମାର୍ଚ୍ଚ ମାସ 27 ତାରିଖ ଦିନ।
ତୁ କେବେ ଝାଡା ଯାଇଥିଲୁ ତୋର ମନେ ରୁହେ? ଆରେ ଦିନକୁ କେତେଥର ମୁଠି ମାରୁଛୁ କହିଲୁ? ଦିନକୁ କେତେଥର ମୁଠି ମାରୁଛୁ? ବାଳ କଥା କହି ଲୋକମାନଙ୍କୁ ଗାଣ୍ଡି ମାରିବା ଶିଖିଛୁ ଛୋଡ଼ି ପୁଅ। ହଁ ମାଗିଆ, ତୁ କୋଉ ଅମଳରେ ମାଗିଆ ଅନ୍ଧାର କରିଥିଲୁ, ଆସିକି ଏବେ କହୁଛୁ? ଯେତେବେଳେ କରିଥିଲୁ ସେତେବେଳେ କହିଲୁ? ଯାଇକି କୋଉଠି ଶୋଇଥିଲୁ ନା ଗାଣ୍ଡି ମାରୁଥିଲୁ କୋଉଠି ଛୋଡ଼ି ପୁଅ? ଅଦ୍ଭୁତ କଥା, ମାନେ କହିଲେ 2 ବର୍ଷ ତଳର କଥା ଆସିକି ଏବେ ସେ ପ୍ରଚାର ଚଲେଇଛି କି ନା କଣ? ମୁଁ ଏଇ ମାସରେ 2021 ମାସରେ, ଆଜିକାଲି ବାଳ 23 ହେଲାଣି ମାଗି, ଆଜି ମରିଗଲେ କାଲିକି ନାହିଁ। ତୁ ଗୋଟେ ମାଗି ଛୋଡ଼ିବ ଭୂତ ଭୂତ କହିକି ଆମକୁ ଡରୁଛୁ, ଗୋଟେ ସୋସିଆଲ ମିଡିଆ ଚଲେଇଛୁ, ଗୋଟେ ବାଳ ଧନ୍ଦା ଚଲେଇଛୁ। ଆଁ? ତୁ ଯଦି ଗୋଟେ ସାଧକ, ତୁ ଗୋଟେ ଗୁଣିଆ, ତୁ ଯଦି ଭୂତମାନଙ୍କ ସହିତ ଖେଳୁଛୁ, ଛୋଡୁଛୁ, ତୁ ତ କହନ୍ତୁ ନାଇଁ ମୁଁ ତ ଡେଲି ଭୂତମାନଙ୍କ ସହିତ ଖେଳୁଛି। ତୁ ତ ଯେମିତି ତୁ କହିବୁ ମାନେ ମୁଁ ଡେଲି ତ ହଗୁଛି, କୋଉଦିନ ହଗିଥିଲି ମୋର ମନେ ନାହିଁ, ଏମିତି ତୁ ଏମିତି କନଫର୍ମରେ କହିପାରିବୁନି କି ମୁଁ ଏଇ ଦିନ ହଗିଥିଲି। ତୁ ଗୋଟେ ସାଧକ, ତୁ ଯଦି ଗୋଟେ ଗୁଣିଆ, ତୁ ତ ଭୂତମାନଙ୍କ ସହିତ ଖେଳୁଛୁ, ତୁ ତ ଏମିତି କନଫର୍ମ ହେଇ କହିପାରିବୁନି ଏଇ ଦିନଟା କରୁଛି। ମାନେ ତୁ ତ ଏଇ କାମ ତୋର ବାଁ ହାତରେ ଖେଳ, ତୁ ମାନେ କୋଉଦିନ ନାହିଁ କୋଉଦିନ ଗୋଟେ କରିଥିବୁ। ତୁ କହିଥାନ୍ତୁ ନାଇଁ ଏଇଟା କୋଉଦିନ ମତେ ମୋ ବାଁ ହାତରେ ଖେଳ, ଏଇଟା ମାନେ କୋଉଦିନ ନାହିଁ କୋଉଦିନ କରନ୍ତି। ଆଇ ମା କାହାଣୀ କହିବାକୁ ଆମକୁ ମିଳିଲା ତତେ, ଆମକୁ ଗାଣ୍ଡି ମାରିବାକୁ ପଳେଇଲୁ। ନ୍ୟୁଜ୍ ଚ୍ୟାନେଲ ମାନେ ଚଣା ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ କହିଛ, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ କହିବାକୁ ତୋର ଗାଣ୍ଡି ଫାଟୁଥିଲା। ମାନେ ଏମିତି ବିଖ୍ୟାତ ନ୍ୟୁଜ୍ ଚ୍ୟାନେଲ ବାଲା ତୋ ପାଖକୁ ଆଇଥିଲେ ଭୂତ ଦେଖିବେ, ତାଙ୍କ ବାଣ୍ଡ ତ ତାଙ୍କ ଗାଣ୍ଡି କୁଣ୍ଡେଉଥିଲା, ତୋ ପାଖକୁ ଆସି ଭୂତ ଦେଖି। ଆଉ ମାଇକ ଓଡ଼ିଶାରେ ନ୍ୟୁଜ୍ ନାହିଁ ତ ତୋ ପାଖକୁ ଆସିଥିଲେ ତୋତେ ଗାଣ୍ଡି ଦେଖିବା ପାଇଁ। ମାନେ ଆମେ ଆମକୁ ଭୂତ ଦେଖ, ଆମକୁ ପେଳ ଦେଖ, ବାଣ୍ଡ ଦେଖ, ତୋ ପାଖକୁ ଆଉଥିଲେ ଆଜ୍ଞା ଏବେ।
ଲଢ଼ିବ। 40 ଲକ୍ଷ ଦୁଇ ଭୂତ ଟୋଟାଲ ମୋ ପାଖରେ ଅଛନ୍ତି। ମୁଁ ଇଲେକ୍ସନରେ ଆପଣଙ୍କ ପାଇଁ ଛାଡ଼ିବି, କାରଣ
40 ଲକ୍ଷ ତୁ ଭୂତକୁ ରଖିଛୁ? କୋଉଠି ରଖିଛୁ? ଗାଣ୍ଡି ଭିତରେ ରଖିଛୁ? ଗାଣ୍ଡି ଭିତରେ ରଖିଛୁ 40 ଲକ୍ଷ ଭୂତକୁ? ଗୋଟେ ଇଲେକ୍ସନକୁ ତୁ ଗୋଟେ ମାନେ ଏଠି ବେଜିତି କରୁଛୁ ତୁ ଇଲେକ୍ସନ, ମାନେ ତୁ ଇଲେକ୍ସନ ଗୋଟେ ମାନେ ବାଁ ହାତର ଖେଳ ହଉଛୁ। ମାନେ ତୁ ଚାହିଁଲେ ଇଲେକ୍ସନରେ ଜିତିବେ ଆଉ ନହେଲେ ଜିତି ପାରିବେନି। ତୁ ଭୂତ ପଠେଇଲେ ହିଁ, ମାନେ ତୁ ଏମିତି ମାନେ 40 ଲକ୍ଷ ଭୂତ ପଠେଇବୁ, ସେ ମାନେ ଛୋଡ଼ି ପକେଇବୁ ଯେ ଇଲେକ୍ସନରେ ଯିଏ ଛିଡ଼ା ହବ, ତୁ ଯାହା ପଟେ ହବୁ ସିଏ ଜିତିଯିବ। ମାନେ ତୁ ଇଲେକ୍ସନଟା ଗୋଟେ ଖେଳ ଭାବୁଛୁ ନା କଣ? ଜନସାଧାରଣଙ୍କର ମାନେ ଏଇଟା ହଉଛି ଗଣତାନ୍ତ୍ରିକ ଦେଶ। ଶଳା ଇଲେକ୍ସନ ଗୋଟେ ବାଁ ହାତର ଖେଳ ହଉଛୁ, ଯଦି ଭୂତ ଛାଡିକି ଛୋଡ଼ିକି ଇଲେକ୍ସନରେ ଜିତିଯିବୁ। ତୁ କଣ ବୋଉ କିଆ କଣ ପଲିଟିକ୍ସ କରୁଛୁ ଆରେ ଗୁଣିଆ? ଏଁ? ତୁ କି ବାଣ୍ଡ ଗୁଣିଆ କିରେ? ମାଗେ ଝାଡୁଟା ଆଇବ ଆଜ୍ଞା। କଣ ବାଣ୍ଡ କଣ ଆଜ୍ଞା କଣ କିରେ? ଏଁ? କଣ ତୁ କଣ ଭାବୁଛୁ? କଣ ତୁ ଇଲେକ୍ସନକୁ କଣ ଭାବୁଛୁ? ତୁ କଣ ମାଗିଆ ତମ ଘରେ କଣ ପାଇଖାନା ଲାଟ୍ରିନ୍ ଭାବୁଛୁ ତମ ଇଲେକ୍ସନକୁ? କହିଲେ ଯେତେବେଳେ ଯିବୁ ହଗିଦବୁ, ଯେତେବେଳେ ଯିବୁ ଛୋଡ଼ିଦବୁ। ଆଜ୍ଞା ଜମା ଛୋଡ଼ିବୁନି ଇଲେକ୍ସନ ହେଲେ, ଜମା କହିବୁନି ନା ଆଜ୍ଞା। ଏଟା ଆମ ଅଧିକାର, ଆମେ ଯାହାକୁ ଜିତେଇବୁ ସେ ଲୋକ ଇଲେକ୍ସନ ଭୂତ ଛୋଡ଼ିବ ନା ମାଣ୍ଡ ଚାଲ ଆଜ୍ଞା।
ରିଙ୍ଗ କରନ୍ତି ଏମାନେ, ଭୋଟ ବାକ୍ସ ଏଠୁ ନେଇକି ସେଠି, ସେଠୁ ନେଇକି ଏଠି, ଆମ୍ବୁଲାନ୍ସ ଗାଡ଼ିରେ ଟଙ୍କା, ଏ ସବୁ ପ୍ରକାର ଏମାନେ ଧନ୍ଦା କରିପାରନ୍ତି। ତେଣୁକରି ୟାଙ୍କୁ ମଣିଷ କେବେ ପାରିବ ନାହିଁ। କୌଣସି ପ୍ରେତ ମାନେ ହିଁ ୟାଙ୍କୁ ଜିତି ପାରିବେ।
ଜିତି ପାରିବେ ନା ତତେ ଗାଣ୍ଡି ମାରିବେ। ରେ କଣ ଲୋକ ଏଇ ଗୋଟେ, ମାନେ ତୋ ମୁହଁ ଦେଖିଲେ ମତେ ଜଣା ପଡୁନି ତୁ ଏମିତି ଗୋଟେ ଲୋକ ହେଇଥିବୁ ବୋଲି। ତ ମୋର ଏତେ ଶରୀର ଦେଖାଉଛି, ଏତେ ଗାଣ୍ଡି ମାରା ଶଙ୍କର ବାହାରି ବୋଲି ମାନେ କେହି ବି ବିଶ୍ୱାସ କରିବେନି। ତ ଏଇଭଳିଆ ମାନେ ଇଲେକ୍ସନକୁ ଗୋଟେ ତୁ ଏମିତି ବେଜିତ କଲା ଭଳିଆ ଲାଗୁଛୁ। ଆକୁ ମାନେ ଗାଣ୍ଡି ମାରିବା କଥା ଏମାନଙ୍କୁ। ମାନେ କଣ କହିଲେ, ଆମର ଯେତିକି ସବୁ ମାନେ ଲୋକ ଅଛନ୍ତି ତାକୁ ବାହାରିକି ମାଗେ ଯୋଉଠି ଦେଖିବ କହିଲେ ମୁଁ ଗାଣ୍ଡି ମାରିବା କଥା ମାଗେ। ଇଲେକ୍ସନ ତ ଗୋଟେ କଣ ଖେଳ ହଉଛି? ମାନେ ଭୂତ ହିଁ ଜିତେଇ ପାରିବ, ଭୂତ ତ ଗାଣ୍ଡି ମାରିବ ମାଗେ। ଭୂତ ପାଖରେ ତୁ ତ ଦେଇକି ଶୋଇପଡୁଥିବୁ ମାଗେ। ଆରେ ଭୂତ ତ ଭୂତ ସହିତ ଶୋଇକି ତ ମାଗେ ଛୁଆ ଜନ୍ମ କରିଦଉଥିବୁ। ଆରେ ଭୂତ ତ ସବୁ କରିଦବ, ଛୋଡ଼ିଦବ, ମୋଡ଼ିଦବ। ତୁ ତ ଭୂତ ପାଖରେ ଶୋଇକି ଛୁଆ ଜନ୍ମ କରିଦଉଥିବୁ, ଭୂତ ତ ଛଚେଇ ଦଉଥିବ, ଭୂତ ତ ହଗେଇ ଦଉଥିବ, ମୁତେଇ ଦଉଥିବ, ତତେ ଗାଣ୍ଡି ମାରୁଥିବ।
କାହିଁ ମାଣ୍ଡୁ ଏଇ ଦୁନିଆରେ ରହିଯିବେ? ଯାଉନୁ ମାଇକେ ଭୂତ ମରିକି, ମାଇକେ ଭୂତ ଗାଣ୍ଡି ମାରିବି ଭୂତମାନଙ୍କ ସହିତ। ଇଲେକ୍ସନରେ ଛିଡା ହେବା ଏତେ ସହଜ ନୁହଁ। ତୁ ଏ ଭୂତମାନଙ୍କ ସହିତ ଖେଳ ଖେଳିକି ତୁ ଖେଳୁଛୁ ନା ମାଣ୍ଡ ଛୋଡୁଛୁ? ଆମ ଆଗରେ ଆସିକି ଆଇ ମା ଗାଣି କହୁଛୁ, ବୁଝୁଛୁ ନା ନାଇଁ? ଗୋଟେ ଇଲେକ୍ସନରେ ଛିଡା ହେବା ଏତେ ସହଜ ନୁହଁ। ଭୂତମାନେ ଛୋଡ଼ିଦେବେନି, ମୋଡ଼ିଦେବେନି, କିଛି କରିବେନି। ଯଦି ନିଜ ହକରେ ଛିଡା ହେଇଥିବୁ, ନିଜ ଯଦି ସଚୋଟ ଥିବୁ, ତତେ ମାଗିଆ କେହି ଦୁନିଆରେ ନାହାନ୍ତି କି ତତେ ଅଟକେଇବେ ଜିତେଇବା ପାଇଁ। ଉପରେ ଉପର ବାଲା ଅଛି, ଉପର ବାଲା ସବୁ ହିସାବ ରଖୁଛି। ଯଦି ଭଲ କାମ କରିବୁ, ଏ ଦୁନିଆରେ ରହିବୁ, ଇଲେକ୍ସନ ଜିତିବୁ, ଲୋକଙ୍କ ପାଇଁ କାମ କରିବୁ। ଆଉ ଗାଣ୍ଡି ମାରିବୁ, ମରିଯିବୁ ବେ। ବୁଝିପାରୁଛୁ ତ? ଓ କେବେ ବି ହେଲେ କାହାକୁ ଜଜ୍ କରିବୁନି କି ଇଲେକ୍ସନ ନାଁରେ କିଛି କହିବୁନି, ନହେଲେ ଗାଣ୍ଡିରେ ମୋଟା ଗିଳା ବସିବ, ପାଟି ପଟୁ ବାହାରିବ, ଦାନ୍ତ ଫାଟିଯିବ। ବୁଝୁଛୁ ତ?
ତେଣୁକରି ସିଏ ମୋଠୁ ହେଲ୍ପ ମାଗିଲା, ମୁଁ ଭୂତମାନଙ୍କୁ ମଧ୍ୟ ହେଲ୍ପ କରେ। ମୁଁ ଗାୟତ୍ରୀ ମହାବିଦ୍ୟାକୁ ସାଧନା କରିବା ସହିତ ବଗଳାମୁଖୀ ମହାବିଦ୍ୟାକୁ ସାଧନା କରିଛି। ସେମାନେ କେବଳ ମୋ ପାଖରୁ ହେଲ୍ପ ମାଗନ୍ତି, ତେଣୁକରି
ଓହୋ, ଭୂତମାନେ ତୋଠୁ ହେଲ୍ପ ମାଗନ୍ତି। ଆଉ ଗୋଟେ କଥା କହିଲି, ମୋର ଗୋଟେ ଡାଉଟ୍, ଗୋଟେ ଏଡ଼ିଟେ ଡାଉଟ୍ ଅଛି, ଏଡ଼ିଟେ। ମାନେ ଭୂତମାନଙ୍କ ବି ତ ଠିଆ ହଉଥିବ, ସେ ବି ତୋଠୁ ଆସି କହୁଥିବେ, ଜେଜେ କି ତ ତୁ ବାପା ହେଇଥିବୁ, ବାପା ମୁଁ ଟିକେ ନଗେଇବି। ତୁ କଣ କହୁଥିବୁ? ହଁ, ନେ ନେ ନେ, ବାଡ଼େଇ ଦେ, ବାଡ଼େଇ ଦେ, ବାଡ଼େଇ ଦେ, ବାଡ଼େଇ ଦେ, ବାଡ଼େଇ ଦେ, ବାଡ଼େଇ ଦେ, ଏମିତି କହୁଥିବୁ ନା? ମା କିଏ କହିଲା ମୁଁ ଭୂତମାନଙ୍କର ହେଲ୍ପ କରେ? ହେଲ୍ପ କରୁ ନା ଗାଣ୍ଡି ମାରୁ ତାଙ୍କର, ନା ସିଏ ତୋତେ ଗାଣ୍ଡି ମାରନ୍ତି?
ସଫଳତା ମିଳିଛି। ଆଜି ବିପିନ ଅପରାହ୍ନ 3ଟାରେ ନନ୍ଦପୁର ଆସିଥିବା ବେଳେ ପୋଲିସ ତାଙ୍କୁ ସେଠାରୁ ଉଠାଇ ନେଇଛି, ଗିରଫ କରିଛି।
ଇରେ ମାଗିଆ, ଇଲେକ୍ସନ ଲଢିବ ତ ମାନେ ଛୋଡ଼ିବ, ତମେ ବା ଥାନାରେ ଗାଣ୍ଡି ମରେଇବ।
ବିପିନ ମା ବଗଳାମୁଖୀଙ୍କୁ ସାଧନା କରିଥିବା କହି ସୋସିଆଲ ମିଡିଆରେ କିଛି ଦିନ ହେବ ଚର୍ଚ୍ଚାରେ ରହିଥିଲେ। ଏମିତିକି ଭୂତ ନାଁରେ ଆଇମା କାହାଣୀ କହି ନିଜକୁ ଭୂତ ପ୍ରେତାତ୍ମାଙ୍କ ସଭାପତି କହୁଥିଲେ ବିପିନ।
ଯା ଏବେ ଗାଣ୍ଡି ମରା। ତତେ କିଏ କହୁଥିଲା ଏମିତି ସବୁ ଗୋଟେ ଗୋଟେ ଭାଇରାଲ ହବା ପାଇଁ? ତତେ କିଏ କହୁଥିଲା ଏମିତି ଭିଡିଓ ବନେଇବା ପାଇଁ? ଗାଣ୍ଡି ମରା ଏବେ। କିଏ କହୁଥିଲା ତତେ ଏଗୁଡ଼ା ସବୁ କରିବା ପାଇଁ? କଣ ଘର ପରିବାର, ତୁ ତୋ ଘର ପରିବାର ଅଛି କି ନାହିଁ ଆମେ ଜାଣିନୁ। ତୁ ତ ମାଇକା ବୁଡିଗଲୁ, ପୁରା ପୁରା ବୁଡିଗଲୁ। କଣ ଦରକାର ତୁ ଯୋଉ ବୁଢ ଭୂତ ମାନଙ୍କର ତୁ ସଭାପତି, ବାଳପତି, ବେଳପତି, ତୁ କଣ କରିଦେଲୁ? ପୋଲିସ ମାନେ ଯେତେବେଳେ ଧରିଲେ, ଭୂତ ମାନେ ଏତେ ଚିହ୍ନା ଥିଲେ, 40 ଲକ୍ଷ ଭୂତ ଥିଲେ, ତତେ କାହିଁ ବଞ୍ଚେଇ ପାରିଲେନି ତୋ ପୋଲିସ ହାତରୁ? ଆରେ ଏ ଛୋଟ ଘଟଣା ପାଇଁ ତତେ ପୋଲିସ ହାତରୁ ବଞ୍ଚେଇ ପାରିଲେନି, ତତେ ଇଲେକ୍ସନ କୋଉ ବାଳକୁ ଜିତେଇ ଦେଇଥାନ୍ତେ? କୋଉ ବାଳକୁ ତ ଜିତେଇ ଦେଇଥାନ୍ତେ? ଏ ପୋଲିସ ପାଖରୁ ବଞ୍ଚେଇ ପାରୁନାହାନ୍ତି, ଏଇଥିରେ ତୁ କହୁଛୁ ମତେ ଭୂତ ମାନେ ଇଲେକ୍ସନରେ ଜିତେଇ ଦେବେ। ଜିତେଇ ଦେବେ ନା ଛୋଡ଼ିଦେବେ ମ। ଗୋଟେ ଭଣ୍ଡ ବାବା, ଆକ୍ଚୁଆଲି କହିବାକୁ ଗଲେ ଏଇଟା ଗୋଟେ ଭଣ୍ଡ ବାବା। ମାନେ ଲୋକମାନଙ୍କୁ କେମିତି ଲୋକମାନଙ୍କୁ ମାନେ ବକରା ବନେଇ ଚାଲିଛି ସୋସିଆଲ ମିଡିଆରେ, ଡରଉଛି ଲୋକମାନଙ୍କୁ, ପବ୍ଲିକ ମାନଙ୍କୁ ଡରଉଛି, ଜନତାଙ୍କୁ ଡରଉଛି। ଲୋକମାନଙ୍କୁ ଡରେଇବା ସହିତ ନିର୍ବାଚନ ମଣ୍ଡଳୀକୁ ବି ହାରାସମେଣ୍ଟ କରିଛି। ବୁଝିପାରୁଛ ତ? ଏଇଟା ଗୋଟେ ପରମ ଗାଣ୍ଡିମାରା ଶଙ୍କରଟା। ଆ ଭିଡ଼ିଓ ଯୋଉମାନେ ବି ସବୁ ଦେଖିଛ, ମୁଁ ଜାଣିଛି କେହି ବି ବିଶ୍ୱାସ କରିନଥିବେ, କାରଣ ମୁଁ ଭୂତକୁ ଟୋଟାଲି ବି ବିଶ୍ୱାସ କରେନି। କାରଣ ଆଜ୍ଞା ମୁଁ ଆଜିକି 21-22 ବର୍ଷ ମତେ ହେଲାଣି, ମୁଁ ଏପର୍ଯ୍ୟନ୍ତ ଭୂତକୁ ଦେଖିନି। ଭୂତ ମା ଭଉଣୀ ତା ଜେଜେବାପା ଜେଜେବାପା ମୁଁ କାହାକୁ ଦେଖିନି। ଏଇ ପେଲେ ଭିଡ଼ିଓ ଶୁଣିଲା ପରେ ମୁଁ ଗୋଟେ ଭିଡ଼ିଓଟେ ବନେଇଥିଲି। ଆକ୍ଚୁଆଲି ମୁଁ ଗୋଟେ ଛୋଟିଆ ରୋଷ୍ଟ ଭିଡ଼ିଓଟେ ବନେଇଥିଲି। ତାପରେ କ'ଣ ହେଇଛି, ତାପର ଦିନ ମୁଁ ନ୍ୟୁଜ୍ ଦେଖିଲା ବେଳକୁ ଏଇଟା ମାଗିଆଟା ଗିରଫ ହେଇଯାଇଛି। ତାପରେ ମୁଁ ମୋ ମନ ବହୁତ ଖୁସି ହେଲା। ତାପରେ ମୁଁ ଏଇ ଭିଡ଼ିଓଟା ତମ ପାଇଁ ଆଣିଲି। ତମେ ଦେଖିଲ ନିଜେ ବି କେମିତି ବି କୋଉ ଧର କଳା, ମାନେ କ'ଣ କହୁଛନ୍ତି ସେଇଟା, କ'ଣ କହୁଛନ୍ତି କିରେ, ବ୍ଲାକ୍ ମ୍ୟାଜିକ୍, ବ୍ଲାକ୍ ମ୍ୟାଜିକ୍ ସେଇଟାକୁ ଇଏ ମାଇକା ବହୁତ ମାନେ ପ୍ରୋତ୍ସାହନ ଦେଲା ସୋସିଆଲ ମିଡିଆରେ। କହିଲେ କି ଏଇଟା କରିହବ, ଭୂତ ଅଛନ୍ତି, ଚୋର ଅଛନ୍ତି, 40 ଲକ୍ଷ ଭୂତ ଅଛନ୍ତି। ମାନେ କିଛି ଲଜିକ୍ ହିଁ ନାହିଁ ଏ କଥାରେ। 40 ଲକ୍ଷ ଭୂତ ଅଛନ୍ତି କୋଉଠି ରଖି? ତା ଘରେ ତ ମାଇକା ନିଜ ରହିବାକୁ ଏବେ ଜାଗା ନଥିବ, ସିଏ ଶଳା 40 ଲକ୍ଷ ଭୂତ କୋଉଠି କଣ ଗାଣ୍ଡି ତଳେ ନା ପାଇଖାନା ଭିତରେ ପୁରେଇଛି? ହଁ, 40 ଲକ୍ଷ ଭୂତ ରଖିଛି। ଆଉ ପୁଣି ଇଏ ପୁଣି ଭୁବନେଶ୍ୱର ଅନ୍ଧାର କରିଦେଇଛି। ମାନେ ତୋ ମାଣ୍ଡ ମଣ୍ଡି ଚହିନି, ତୁ ଭୁବନେଶ୍ୱର ଅନ୍ଧାର କରିଦେବୁ? ହଁ, ମାନେ ସୂର୍ଯ୍ୟ ଦେବତା ଆଉ ପାଗ ଚେଞ୍ଜ ହବନି, ତୁ ଏକଲା ଅନ୍ଧାର କରିଦେବୁ। ପୁଣି 2 ବର୍ଷ ତଳେ ଅନ୍ଧାର କରିଥିଲୁ, ତୁ ଏବେ ଆସିକି କହୁଛୁ। ମାନେ ଆମେ ଲୋକମାନେ, ଆମେ ଯୋଉ ଲୋକମାନେ ନିଜ ଆମେ ଖଟିକି ଯୋଉମାନେ ଖାଉଛୁ, ଆମେ 2 ଦିନ ତଳେ କଣ ଖାଇଥିଲୁ ଆମର ମନେ ରହୁନି, ଆଉ 2 ବର୍ଷ ତଳେ ତୁ କହୁଥିଲୁ ଅନ୍ଧାର କରୁଥିଲୁ ଆମର ମନେ ଥିବ? ହଁ, କି ବାଳ କଥା କହୁଛ? ଏ କଥା ଟୋଟାଲି ଆକ୍ଚୁଆଲି ଲଜିକ୍ ହିଁ ନାହିଁ। ଏ ଗୋଟେ ଗାଣ୍ଡି ମରା ଲୋକ, ଆକ୍ଚୁଆଲି ମୁହଁ ଦେଖିଲେ ବି ଜଣାପଡୁନି ଏ ଗୋଟେ ଗାଣ୍ଡି ମରା ବୋଲି। ତାକୁ ଲାଷ୍ଟକୁ ପୋଲିସ ତାକୁ ଗିରଫ କରିଛି। ବହୁତ ବଢିଆ ତାଳି ମାର ସବୁ। କାରଣ ଏଇଭଳିଆ ଲୋକଙ୍କୁ ଏମିତି ଟିକେ ଟିକେ ଗାଣ୍ଡି ମାରିବା ଦରକାର, ଯୋଉମାନେ କାନୁନକୁ, ନିର୍ବାଚନ ମଣ୍ଡଳୀକୁ ବହୁତ ଛୋଟ ଭାବୁଛନ୍ତି। ମାନେ କହିବାକୁ ଗଲେ ଓଡ଼ିଶା ସରକାରକୁ ହିଁ ଛୋଟ ଭାବୁଛନ୍ତି। ଏମାନେ କହୁଛନ୍ତି ଭୂତ ହିଁ ଆମର ସବୁ କିଛି, ବାଣ୍ଡ ଛୋଡ଼ିଦବ ସବୁ। ଆଉ ତାହେଲେ ନିର୍ବାଚନ ମଣ୍ଡଳୀ କାହିଁ ହଉଛି? ତମେ ଯଦି ସବୁ କରିଦବ, ନିର୍ବାଚନ ମଣ୍ଡଳୀ କାହିଁ ଅଛି? ସିଲେକ୍ସନ କାହିଁ ହଉଛି କାଉନସିଲରେ? ଆଉ ଆମର ପୋଲିସ ମାନେ ସବୁ କାହିଁ ଅଛନ୍ତି? ତମେ ସବୁ ଉପାଡ଼ି ଦବ। ଏବେ ତତେ ପୋଲିସ ଉଠେଇ ନେଇଗଲା, ଭୂତ ମାନେ କଣ ଛୋଡ଼ିଦେଲେ? କିଛି କରିପାରିଲେନି। ଗାଣ୍ଡି ମରା। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ମୋ ପବ୍ଲିକ दिल से प्यार, दिल से शुक्रिया। ଇନଷ୍ଟାଗ୍ରାମରେ 10K ହେବାକୁ ଯାଉଛି, ଜଲ୍ଦି ଜଲ୍ଦି ୟୁଟ୍ୟୁବରେ ବି 1K subscriber complete କରିଦିଅ। ବାସ୍ ଏମିତି ଧମାକେ ନୟା ଭିଡ଼ିଓ ଆଣିବି। बस खाली दुआ में याद रखना, हम तुम्हारी ख्वाबों में आएंगे।